ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି। ନବୀନ ନିବାସରେ ଚାଲିଛି ଟିକେଟ କସରତ। ପୁରୀ, କେନ୍ଦ୍ରାପଡ଼ା ପରେ କୋରାପୁଟ ଓ ନବରଙ୍ଗପୁରରେ ସଂସଦୀୟ କ୍ଷେତ୍ରର ନେତାଙ୍କ ସହିତ ଆଲୋଚନା କଲେ ସୁପ୍ରିମୋ। ବିଜେଡିରେ ମିଶିଲେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶତାଧିକ ସମର୍ଥକଙ୍କ ସହିତ ଆସି ଶଙ୍ଖ ଭବନରେ ହେଲେ ସାମିଲ। ଗତକାଲି ହାତ ଛାଡ଼ିଥିଲେ ଅଧିରାଜ। ନରସିଂହ କହିଲେ ପଡ଼ିବନି କୌଣସି ପ୍ରଭାବ। କଲବଲ କଲା କାଳବୈଶାଖୀ ବର୍ଷା, ଜନଜୀବନ ବେହାଲ। ମେଡିକାଲରେ ପାଣି ଭିଜିଲା ରବି ଫସଲ, ପନିପରିବା ନଷ୍ଟ। ସେପଟେ ସତର୍କ କଲା ପାଣିପାଗ ବିଭାଗ, କହିଲା ଆସନ୍ତାକାଲି ଯାଏଁ ଜାରି ରହିବ ବର୍ଷା। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଶୁକ୍ରବାରକୁ ଘୁଞ୍ଚିଲା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଉଠିଲା ପ୍ରଶ୍ନ, ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଅପେକ୍ଷା କରାଯାଇଥିବା ବେଳେ କାହିଁକି ଘୁଞ୍ଚିଲା ସିଇସି ବୈଠକ? ମେଣ୍ଟ, ବଡ଼ ଚେହେରା ଓ ଆସନ ଭଗବଣ୍ଟକୁ ନେଇ ଛିଣ୍ଡୁନି କି ଅଙ୍କ? ଝାରପଡ଼ା ଜେଲ୍ ଗ୍ୟାଙ୍ଗୱାର ପରେ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। କମିଶନରେଟ୍ ପୋଲିସର ଚଢ଼ାଉ ବେଳେ ଜବତ ହେଲା ବିପୁଳ ପରିମାଣର ନିଶା ଦ୍ରବ୍ୟ। ସାମ୍ନାକୁ ଆସିଲା ଜେଲ୍ ଭିତରେ କେମିତି ଚାଲିଛି ନିଶା ଦ୍ରବ୍ୟର ବ୍ୟବହାର। ବିଶ୍ୱ ପଖାଳ ଦିବସରେ ଓଡ଼ିଶାର ପାରମ୍ପରିକ ଖାଦ୍ୟର ମଜା ନେଲେ ପ୍ରତିଟି ଓଡ଼ିଆ। ସ୍ଥାନେ ସ୍ଥାନେ ଜମିଲା ଖାଦ୍ୟପେୟର ଆସର। ସାରା ବିଶ୍ୱରେ ପଖାଳକୁ ପହଞ୍ଚାଇବା ପାଇଁ ଗାଁଠୁ ସହର, ନେତାଠୁ ଜନତା ସମସ୍ତେ ହେଲେ ଏକାଠି। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି। କାହାକୁ କେଉଁ ଆସନରୁ ଟିକେଟ୍ ମିଳିବ, କିଏ ବାଦ୍ ପଡ଼ିବ, ଏସବୁକୁ ନେଇ ନବୀନ ନିବାସରେ ହୋଇଛି ରଣନୀତି। ମେଣ୍ଟକୁ ନେଇ ନେତାଙ୍କ ଭିତରେ ଦ୍ୱନ୍ଦ୍ୱ ଦୂର ହେଉନଥିବା ବେଳେ ବିକଳ୍ପ ପ୍ଲାନ୍ ପ୍ରସ୍ତୁତ କରି ରଖୁଛି ବିଜେଡି। କାରଣ ମେଣ୍ଟ ଯଦି ସମ୍ଭବପର ନ ହୁଏ, ଶେଷ ମୁହୂର୍ତ୍ତରେ ଲଢ଼ିବା ପାଇଁ ଯୋଦ୍ଧା ପ୍ରସ୍ତୁତ ଥିବା ଦରକାର।
ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି। ନବୀନ ନିବାସରେ ଚାଲିଛି ଟିକେଟ କସରତ। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ଆରମ୍ଭ କରିଛି ନିର୍ବାଚନୀ ପ୍ରସ୍ତୁତି। କିଏ କେଉଁ ଆସନରେ ଲଢ଼ିବ, କାହାକୁ ବାଦ୍ ଦିଆଯିବ, ଏନେଇ ନବୀନ ନିବାସର ୱାର ରୁମ୍ରେ ଚାଲିଛି ରଣନୀତି। ମେଣ୍ଟକୁ ନେଇ ନେତାଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ତ ଦୂର ହେଉନି, କିନ୍ତୁ ପ୍ଲାନ୍ ବି ପ୍ରସ୍ତୁତ କରି ରଖୁଛି ବିଜେଡି। କାରଣ ମେଣ୍ଟ ଯଦି ସମ୍ଭବପର ନ ହୁଏ, ଶେଷ ମୁହୂର୍ତ୍ତରେ ଲଢ଼ିବା ପାଇଁ ଯୋଦ୍ଧା ପ୍ରସ୍ତୁତ ଥିବା ଦରକାର। ବୁଧବାର କୋରାପୁଟ ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡାକି ସଂଗଠନ ଓ ଆଗାମୀ ରୋଡମ୍ୟାପ୍ ସଂକ୍ରାନ୍ତରେ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ତଥା କ୍ଷମତା କେନ୍ଦ୍ର। 2019 ନିର୍ବାଚନରେ କୋରାପୁଟ ସଂସଦୀୟ କ୍ଷେତ୍ର ବିଜେଡି ହାତରୁ ଖସି କଂଗ୍ରେସ କବ୍ଜାକୁ ଯାଇଥିଲା। ତେଣୁ କୋର୍ସ କରେକ୍ସନ କରି ବିଜେଡି ଆଗକୁ ବଢ଼ିବା ପାଇଁ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚର୍ଚ୍ଚା ହେଉଛି ମହିଳା ଚେହେରାଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ମଇଦାନକୁ ଆଣିପାରେ ଦଳ। ସେହିପରି ବିଷମ କଟକ ଆସନ ପାଇଁ ମନ୍ତ୍ରୀ ଜଗନ୍ନାଥ ସାରକା ରିପିଟ୍ ହୋଇପାରନ୍ତି। ଆଉ କିଛି ଆସନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି।
ନାଇଁ, ଆମ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେତେ ସବୁ ସାଙ୍ଗଠନିକ ବିଷୟରେ ଆଲୋଚନା ହେଲା। ତେଣୁ ଆମେ ସମସ୍ତେ ମିଳିମିଶି କେମିତି ଭଲ କାମ କରିବା, ସେଥିପାଇଁ ଆଲୋଚନା ହେଲା।
ଆଜି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ, ସାଙ୍ଗଠନିକ ସମ୍ପାଦକ ସମସ୍ତେ ବସି କିଭଳି ଆମ ନିର୍ବାଚନ ପାଇଁ ଆମ ସଂଗଠନକୁ ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା କରାଗଲା।
2019 ନିର୍ବାଚନରେ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା ଆସନରୁ ବିଜେଡି 5ଟି ଆସନରେ ଜିତିଥିବା ବେଳେ କଂଗ୍ରେସ ଗୋଟିଏ ଓ ସ୍ୱାଧୀନ ଗୋଟିଏ ଆସନରେ ବିଜୟ ହାସଲ କରିଥିଲେ। ଦ୍ୱିତୀୟାର୍ଦ୍ଧରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। କୁହାଯାଉଛି ରମେଶ ମାଝୀଙ୍କ ପରିବର୍ତ୍ତେ ପ୍ରଦୀପ ମାଝୀଙ୍କୁ ସାଂସଦ ପ୍ରାର୍ଥୀ କରିପାରେ ବିଜେଡି। ସେହିପରି ବର୍ତ୍ତମାନର ସାଂସଦ ରମେଶ ମାଝୀଙ୍କୁ ଝରିଗାଁରୁ ବିଧାୟକ ପ୍ରାର୍ଥୀ ଭାବରେ ଓହ୍ଲାଇପାରେ। କୁହାଯାଏ ନବରଙ୍ଗପୁର ଓ କୋରାପୁଟ ହେଉଛି ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଗଡ଼। ବିରୋଧୀଙ୍କୁ ଦୁର୍ବଳ କରିବା ପାଇଁ ବହୁ ପୂର୍ବରୁ ରଣନୀତି କରିଥିଲା ଦଳ। ସବୁ ସଂସଦୀୟ କ୍ଷେତ୍ର ସମୀକ୍ଷା ପରେ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ଟିକେଟ ଘୋଷଣା କରିବ ବିଜେଡି। କ୍ୟାମେରା ପର୍ସନ ବିନୟ ମନୋଜ ଓ ଶ୍ରୀମନ୍ତଙ୍କ ସହ ମନୀଷା ଦାସ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତ କିଛି ଦିନର ଚର୍ଚ୍ଚା ପରେ ଶେଷରେ ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଦଳବଳ ସହିତ ଆସି ବିଜେଡିରେ ସେ ସାମିଲ ହୋଇଛନ୍ତି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଫାଇଦା ନେବା ପାଇଁ ଲକ୍ଷ୍ୟ ରଖୁଛି କଂଗ୍ରେସ। ହେଲେ ଜଣଙ୍କ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରୁଛି।
ଶଙ୍ଖ ଧରିଲେ ଅଧିରାଜ, ଦଳ ବଳ ସହ ବିଜେଡିରେ ମିଶିଲେ। କିଛି ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଖଡ଼ିଆଳର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ, ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପସ୍ଥିତିରେ ଅଧିରାଜ ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକର ଅଧ୍ୟକ୍ଷଙ୍କ ସମେତ 40 ଜଣ ସରପଞ୍ଚ ଓ 34 ଜଣ ସମିତି ସଭ୍ୟ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ଯୋଗଦେବା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏବଂ ତାଙ୍କ ସମର୍ଥକମାନେ ବିଜେଡିରେ ମିଶିଥିବା କହିଛନ୍ତି ଅଧିରାଜ ପାଣିଗ୍ରାହୀ।
ମୁଁ ବିଜୁ ପରିବାରକୁ ଆସିସାରିଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମୁଁ ଏହା ଆଗରୁ ମଧ୍ୟ କହୁଥିଲି ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ନିର୍ମାଣର ସଂକଳ୍ପ, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଗଣିତ କରିବାର ଯେଉଁ ସଂକଳ୍ପ, ଯେଉଁ ବିଶ୍ୱାସ, ସେ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ମୁଁ ନିଭେଇବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଦଳକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି।
ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଫାଇଦା ନେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଆଉ 9ରୁ 90 ପାଇଁ ସ୍ୱପ୍ନ ଦେଖୁଛି। ହେଲେ ଜଣଙ୍କ ପରେ ଜଣେ ଟାଣୁଆ ନେତା ଦଳ ଛାଡୁଛନ୍ତି। ଏବେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ତଥା ବିଧାୟକ ଦଳ ଛାଡ଼ିବା କଂଗ୍ରେସ ପାଇଁ ବଡ଼ ଆହ୍ୱାନ ହୋଇଛି। କିନ୍ତୁ ଅଧିରାଜ କଂଗ୍ରେସ ଛାଡ଼ିବା ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ନେତା ଆସୁଛନ୍ତି, ନେତା ଯାଉଛନ୍ତି। ଖରିଆରର ବିଧାୟକ ଦଳ ଛାଡ଼ିବ ବୋଲିକିରି ମୁଁ ବହୁତ ଆଗରୁ ଜାଣିଥିଲିଣି ଏବଂ ଆମର ହାଇକମାଣ୍ଡକୁ ମୁଁ କହି ବି ସାରିଥିଲିଣି। ତାର ମତି ଗତି ଚାଲିଚଳନ ସବୁ ସ୍ପଷ୍ଟ ହେଇଯାଉଥିଲା। ସେ ଦଳ ଛାଡ଼ିକିରି ଗଲା। ଆମର ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି ସେଠି, ନୂଆ ଲୋକ ବାହାରିବେ, ସେମାନେ ମୋତେ ଫୋନ୍ କରିସାରିଲେଣି।
କଂଗ୍ରେସକୁ କିଛି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ହେଉଛି ଗୋଟେ ବଟବୃକ୍ଷ ଏବଂ ତାର ଛାଇରେ ରହିବା ଲାଗି ସମସ୍ତେ ଚାହାନ୍ତି ଏବଂ ବହୁତ ସମୟରେ ଲୋକ ଆସନ୍ତି ଯାଆନ୍ତି। ମୁଁ ଭାବୁଛି ଖଡ଼ିଆଲ MLA Adhiraj Panigrahi କଂଗ୍ରେସରୁ ଗଲା ପରେ କଂଗ୍ରେସକୁ କିଛି ହେଲେ ଜମା ପ୍ରଭାବ ପଡ଼ିବ ନାହିଁ।
2019ରେ ନିର୍ବାଚନରେ ଅଧିରାଜ ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଳଙ୍କୁ ମାତ୍ର 2857 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ। ଏବେ ସେ ବିଜେଡିରେ ଯୋଗଦେବା ପରେ ଦଳ ତାଙ୍କୁ ଖଡ଼ିଆଳରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ସୁରେଶ ସୁବ୍ରତ ବିନୟ ସୀମନ୍ତଙ୍କ ସହ କଣ୍ଟାବାଞ୍ଜିରୁ ପୁଷ୍ପକେତୁ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କାଳବୈଶାଖୀ ବର୍ଷା କରୁଛି କଲବଲ। 2 ଦିନ ହେଲାଣି କାଳବୈଶାଖୀ ବର୍ଷାରେ ବେହାଲ ହୋଇପଡ଼ିଛି ଜନଜୀବନ। ତଳିଆ ଅଞ୍ଚଳରେ ପାଣି ଜମିଥିବା ବେଳେ ଫସଲ ମଧ୍ୟ ନଷ୍ଟ ହେଉଛି। ଅଦିନିଆ ବର୍ଷା ଯୋଗୁଁ ବାଲେଶ୍ୱର, ଯାଜପୁର, ପୁରୀ ଆଦି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅମଳ ଆଗରୁ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି।
କଲବଲ କଲା କାଳବୈଶାଖୀ ବର୍ଷା, ଜନଜୀବନ ବେହାଲ, ମେଡିକାଲରେ ପାଣି। ରାଜ୍ୟର ଚାରୋଟି ସ୍ଥାନର ଏହି ଦୃଶ୍ୟ ବୟାନ କରୁଛି ବର୍ଷାର ପରିମାଣ। 2 ଦିନ ହେଲାଣି କାଳବୈଶାଖୀ ବର୍ଷାରେ ବେହାଲ ହୋଇଛି ଜନଜୀବନ। କେତେବେଳେ ଜୋରଦାର ବର୍ଷା ତ କେତେବେଳେ ହେଉଛି ଝିପିଝିପି ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିଛି। ସୁନ୍ଦରଗଡ଼ ମେଡିକାଲ ରକ୍ତ ଭଣ୍ଡାରରେ ପଶିଛି ପାଣି, ଫଳରେ କଲବଲ ହେଉଛନ୍ତି ରୋଗୀ। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଢେଙ୍କାନାଳର ଗନ୍ଦିଆରେ ସର୍ବାଧିକ 72.2 ମିଲିମିଟର, ଭୁବନରେ 72 ଓ ଆଠମଲ୍ଲିକରେ 68 ମିଲିମିଟର, ଟିକାବାଲିରେ ସର୍ବନିମ୍ନ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମଙ୍ଗଳବାର ବୁଧବାର ଭଳି ଗୁରୁବାର ବି ଘଡ଼ଘଡ଼ି ସହ ବିଜୁଳି ଓ ବର୍ଷାର ଚେତାବନୀ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବର୍ଷା ପାଇଁ 6ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଜପତି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ବଜ୍ରପାତର ଚେତାବନୀ ଦିଆଯାଇଛି।
ଆସନ୍ତାକାଲିଠାରୁ ଧୀରେ ଧୀରେ ପାଗ ଫିଟିବାର ସମ୍ଭାବନା ରହୁଛି। 22 ତାରିଖରୁ ପରବର୍ତ୍ତୀ ଯେଉଁ ରହୁଛି ଆମର 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏବଂ ଦିନ ତାପମାତ୍ରା ଯେଉଁ ରହୁଛି ଆଗାମୀ ଯେଉଁ ମୁଖ୍ୟତଃ ଭାବରେ 24 ଘଣ୍ଟାରେ ବିଶେଷ ପରିବର୍ତ୍ତନ ହୁଏ। ପରବର୍ତ୍ତୀ ସମୟରେ ଖାସ କରିକି 21ରୁ ଆମର 24 ତାରିଖ ମଧ୍ୟରେ ଏଥିରେ ଆହୁରି 8ରୁ 10 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଦୁଃଖ ବଢ଼ାଇଲା କାଳବୈଶାଖୀ ବର୍ଷା। ଭିଜିଲା ରବି ଫସଲ, ପନିପରିବା ନଷ୍ଟ। ଅଦିନିଆ ବର୍ଷା ଯୋଗୁଁ ବାଲେଶ୍ୱର ସୋର ଅଞ୍ଚଳରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଛି। ଅମଳ ଆରମ୍ଭରୁ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ କାଳ ପାଲଟି ଯାଇଛି। ଯାଜପୁରରେ ଚିନାବାଦାମ ଫସଲ ନଷ୍ଟ ହୋଇଛି। ପାଣିରୁ ଚିନାବାଦାମକୁ ଛାଣୁଛନ୍ତି ଚାଷୀ। ପୁରୀ ଜିଲ୍ଲାର ସତ୍ୟବାଦୀ, କଣାସ, ନିମାପଡ଼ା ଓ କୃଷ୍ଣପ୍ରସାଦ ବ୍ଲକରେ ହେକ୍ଟର ହେକ୍ଟର ଜମିରେ ପନିପରିବା ଓ ରବି ଫସଲ ନଷ୍ଟ ହୋଇଛି। ଚିନାବାଦାମ, ବିରି, ମୁଗ, ପୋଟଳ, କୋବି, ଟମାଟୋ, ବାଇଗଣ ଓ ମୂଳା ଆଦି ପନିପରିବା ଚାଷକୁ ବର୍ଷା ଉଜାଡ଼ି ଦେଇଛି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ହୋସ୍ ଉଡ଼ିଯାଇଛି।
ରାତି 7ଟା 8ଟା ପାଖରୁ ବର୍ଷା ଆରମ୍ଭ ହେଇଯାଇଛି ରାତି ସାରା। ରାତି ବନ୍ଧାକୋବି, ପୋଟଳ, ଜହ୍ନି, କାକୁଡ଼ି, ଲଙ୍କା, ଭେଣ୍ଡି ସବୁ ବହୁତ କ୍ଷତି ହେଇଛି। କ'ଣ କରିବା ଏଇକ୍ଷଣି, ମାନେ କ୍ଷତି ହେଇଗଲା ତ ବହୁତ। ଆମେ ଲୋନ୍ କରିକି ପରିବା ଚାଷ କରିଥିଲୁ, ବର୍ତ୍ତମାନ କେମିତି ଲୋନ୍ ସୁଝିମୁ, କ'ଣ କରିମୁ, ଏଇ ଚିନ୍ତା। ଆଉ
କ'ଣ ସବୁ ତ ଟମାଟୋ ଗଲା, ବାଇଗଣ, କୋବି, ମୁଗ, ବିରି, କ'ଣ କିଛି ତ ରହିବନି, ଆଉ ସବୁ ନଷ୍ଟ ହେଇଯିବ। ଆଉ
ଫୁଲ ଫଳ ଟାଇମରେ ଯଦି ବର୍ଷାଟା ଲାଗିକି ରହିଲା,
ସବୁ ପୋକ ତ ଚରିଯିବେ, ଆଉ କିଛି ରଖିବେନି, ଆଉ ହଁ, ସବୁ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ଏଇ ଟାଇମରେ ଫୁଲ ହଉଛି,
ଫୁଲ ହଉଛି ସବୁ ତ, କୋବି କ'ଣ ଫୁଲକୋବି ସବୁ ସେଇ କିଆରେ ସଡ଼ିଯିବ।
ଆଶ୍ୱସ୍ତିର କଥା ହେଉଛି, ଶୁକ୍ରବାରଠାରୁ ବର୍ଷାର ପରିମାଣ କମିବ ଆଉ ଶନିବାରଠାରୁ ରାଜ୍ୟରେ ପାଗ ଶୁଖିଲା ହୋଇଯିବ। Bureau report, Kanak news.
ନିର୍ବାଚନ ପାଇଁ ବିଜେପି ଦୁଇଟି ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଥିବା ବେଳେ ତୃତୀୟ ତାଲିକା ଉପରେ ରହୁଛି ସାରା ଦେଶର ନଜର। ଏପରି ସମୟରେ ବୁଧବାର ବସିବାକୁ ଥିବା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକକୁ ଶୁକ୍ରବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତେବେ କାହିଁକି ଘୁଞ୍ଚିଲା ସିଇସି ବୈଠକ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଅଙ୍କ ଛିଡୁନଥିବା ନେଇ ଚର୍ଚ୍ଚା କରାଯାଉଛି।
ଏନ୍ଡିଏର ଲକ୍ଷ୍ୟ 400 ପାର। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ନୂଆ ନୂଆ ସାଥୀ ସନ୍ଧାନରେ ରହିଛି ବିଜେପି। ଆଉ ପୁରୁଣା ସାଥୀଙ୍କୁ ଏକାଠି କରି ନିଜ ଆଡ଼କୁ ଆଣିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଆଉ ଏଥିପାଇଁ ସିଇସି ବୈଠକ ଘୁଞ୍ଚିଥିବା ଆକଳନ କରାଯାଉଛି। କାରଣ କିଛି ବି ହୋଇପାରେ, କିନ୍ତୁ ତୃତୀୟ ପର୍ଯ୍ୟାୟ ତାଲିକା ପାଇଁ ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଆଉ କୁହାଯାଉଛି, ବିଜେପିର ସିଇସି କମିଟି ବୈଠକ ପରେ ତୃତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବ, ଆଉ ଏଥିରେ ଓଡ଼ିଶାର କିଛି ଆସନ ରହିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ପଖାଳ ଆମ ଓଡ଼ିଆ ଘରର ଖାଦ୍ୟ। ପଖାଳ କହେ ଆମ ସଂସ୍କୃତି ଓ ପରମ୍ପରାର କଥା। ଆଜି ବିଶ୍ୱ ପଖାଳ ଦିବସ ଅବସରରେ ସବୁଠି ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳର ଆସର ଜମିଛି। ଓଡ଼ିଆଙ୍କର ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ଲୋକପ୍ରିୟ କରାଇବା ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ପଖାଳ କିଛି ଭାତ କିଛି ପେଜ, କେବଳ ଖାଦ୍ୟ ତ ନୁହେଁ, ଗୋଟିଏ ଜାତିର ପରିଚୟ। ପଖାଳ କେବେ ଭେଦଭାବ କରେନି। ଗରିବର ବି ଖାଦ୍ୟ, ଧନୀର ବି ପସନ୍ଦ। ଗାଁରେ ଯେତିକି ଚାହିଦା, ସହରରେ ସେତିକି ଆଗ୍ରହ। ବିଶ୍ୱ ପଖାଳ ଦିବସରେ ସବୁଠି ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳର ଆସର। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ଘରେ ପଖାଳ ଦିବସରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ପଖାଳ ସହିତ ମନଲୋଭା ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଆମିଷ ନିରାମିଷ ସହିତ ଭଳିକି ଭଳି ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ ବିଧାୟକ ସୁର ରାଉତରାୟ।
ସେ ଯାହା ହଉ, ଇଏ ହେଉଛି ଓଡ଼ିଆଙ୍କର ପରମ୍ପରା। ପଖାଳ ଶକ୍ତି ଦିଏ, ଭାତୃଭାବ ସୃଷ୍ଟି କରେ। ଆମ ଭିତରେ ଆଜି ଭାତୃଭାବ, ଏ ଶୀତ ଏ ବର୍ଷାରେ ମଧ୍ୟ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ସମସ୍ତେ ଆସି ପହଞ୍ଚିଛନ୍ତି, ପଖାଳ ଖାଉଛନ୍ତି, ଭାଇଚାରିଆ ସୃଷ୍ଟି କରୁଛନ୍ତି, ସ୍ନେହ ସୃଷ୍ଟି କରୁଛନ୍ତି, ଓଡ଼ିଆ ପରମ୍ପରା ଖାଦ୍ୟକୁ ବଞ୍ଚେଇଛନ୍ତି।
ମୁଁ ଧନ୍ୟବାଦ ଦେଉଛି।
ପଖାଳ ଆଉ କେବଳ ଗାଁର ଖାଦ୍ୟ ହୋଇ ରହିନାହିଁ। ତାରକା ହୋଟେଲ ଖାଦ୍ୟ ତାଲିକାରେ ମଧ୍ୟ ଯୋଡ଼ି ହୋଇଯାଇଛି ପଖାଳ କଂସା। ଦହି ପଖାଳ କଂସା ସାଙ୍ଗକୁ ମାଛ ଭଜା, ଚିଙ୍ଗୁଡ଼ିର ଭଜା, ପୋହଳା ମାଛ, ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ବିଲାତି ଖଟା ଓ ଆମ୍ବ ଚଟଣି। ନିରାମିଷଙ୍କ ପାଇଁ ମଧ୍ୟ ରହୁଛି ଭଳିକି ଭଳି ଖାଦ୍ୟ। ଭୁବନେଶ୍ୱର ମେଫେୟାର ହୋଟେଲରେ ପଖାଳ ଖାଇବା ପାଇଁ ବଢ଼ିଛି ଆଗ୍ରହ।
ନିଶ୍ଚିନ୍ତ ବର୍ଷକରେ ଥରେ ସୁଯୋଗ ମିଳେ। ଅନେକ ଦିନ ତ ଖରା ଦିନେ ଖାଇବା ହୁଏ ଘରେ, କିନ୍ତୁ ପଖାଳ ଦିବସରେ ଖାଇବାର ସ୍ୱତନ୍ତ୍ରତା ନିଆରା ଅଛି। ତେଣୁକରି ଆସିକି।
କ'ଣ କ'ଣ ଆଇଟମ୍?
ଆମେ ନନଭେଜ୍ ତ ଅର୍ଡ଼ର କରିଥିଲୁ। ତା ଦେହରେ ମାଛ ରହୁଛି, ଚିଙ୍ଗୁଡ଼ି, ଚୁନା ମାଛ, ବଡ଼ି ଭଜା, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ଚଟଣି, ଯେଉଁଟାକି ୟୁନିକ୍ ଟେଷ୍ଟ ଅଛି।
କୋଣାର୍କ ନିକଟସ୍ଥ ରାମଚଣ୍ଡୀ ମୁହାଣ ନିକଟରେ ଥିବା ଲୋଟସ୍ ରିସୋର୍ଟରେ ସ୍ୱତନ୍ତ୍ର ଭାବରେ ପଖାଳ ଦିବସର ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ବେଶ୍ ଆଗ୍ରହର ସହିତ ପାଳିଛନ୍ତି ପଖାଳ ଦିବସ। ନିଆରା ଖାଦ୍ୟ ପର୍ଯ୍ୟଟକଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଛି।
हैप्पी पखाल दिवस। ऐसे मेरे यहाँ भी ये बहुत चलता है, ये पानी चावल के नाम से ही, लेकिन ये उड़ीसा का मेन डिश था, इसलिए मैं ट्राई किया और ये बहुत अच्छा लगा, बहुत यमी है, बहुत मतलब खा ये बहुत लाइट फूड भी है, अच्छा लगा खा के।
I just tried the Pokhal and all the dishes were perfect and it tasted so nice and divine. Thank you so much and happy Pokhal Divas Day.
Bhubaneswar Biju Patnaik College of Hotel ମ୍ୟାନେଜମେଣ୍ଟରେ ଜମିଛି ପଖାଳର ଆସର। ପଖାଳ ସାଙ୍ଗକୁ ଓଡ଼ିଆ ଘରେ ପ୍ରସ୍ତୁତ ହେଉଥିବା ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ହୋଟେଲ ମ୍ୟାନେଜମେଣ୍ଟ ଛାତ୍ର। ଓଡ଼ିଆ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଇଏ ହେଉଛି ପ୍ରୟାସ।
ଟ୍ରାଡିସନାଲ ଫୁଡ ବି ଶିଖଉଛି, ଇଭିନ୍ ଆମର ଇଣ୍ଟରନ୍ୟାସନାଲ କୁଜିନ୍ ବି ଏଠି ଶିଖାଯାଉଛି। କିନ୍ତୁ ପଖାଳ ଦିବସକୁ ସେଲିବ୍ରେଟ ନ କରିବା ଓଡ଼ିଶାରେ ରହିକି, ଏଇଟା ତ ଗୋଟେ ମାନେ ଖରାପ ହେଇଯିବ ନା। କିନ୍ତୁ ସେଥିପାଇଁ ଆମେ ସବୁ ଯାକ ପିଲାଙ୍କୁ ପୁରା ଟ୍ରାଡିସନାଲି କେମିତି ମାଟିରେ ସର୍ଭ କରାଯିବ, କେମିତି ଆପଣଙ୍କୁ ଶୁଖୁଆ ଭଜା ହବ, ଶୁଖୁଆର ସଫା କରିବା ପ୍ରଣାଳୀ, ସେ ସବୁ ଜିନିଷ ପିଲାମାନେ ଏଠି ଶିଖୁଛନ୍ତି।
ପଖାଳଟା ଗୋଟେ ଖାଇବା ନୁହଁ, ପଖାଳ ହେଉଛି ଗୋଟେ ଶାନ୍ତି। ପଖାଳ ଆପଣ ନନଭେଜ୍ ଲୋକଟିଏ ହଉ କି ଭେଜ୍ ଲୋକଟିଏ ହଉ, ତାକୁ ଆମେ ଯେକୌଣସି ସହିତ ଆମେ ନନଭେଜରେ ଖାଇପାରିବା, ଭେଜରେ ବି ଖାଇପାରିବା। ପଖାଳଟା ଆତ୍ମତୃପ୍ତି ଦେଇଥାଏ। ପଖାଳ ଗୋଟେ ଖଟିଖିଆ ଲୋକ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଆପଣ ମୁଠେ ପଖାଳ ଖାଆନ୍ତୁ, ତୋରାଣି ବି ଦିଅନ୍ତୁ, ଆପଣଙ୍କୁ ସାରା ମାନେ ଗୋଟେ ଦିନ ପୁରା ଆପଣଙ୍କର ଲଙ୍ଗରେ ପଳେଇବ।
ଆଉ ଏହାରି ଭିତରେ ଭୁବନେଶ୍ୱର ଶହୀଦନଗର ପୂଜା କମିଟି ପକ୍ଷରୁ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ପଖାଳ ଦିବସ। ପ୍ରାୟ 1000 ଲୋକଙ୍କ ପାଇଁ ପୂଜା କମିଟି ପକ୍ଷରୁ ପଖାଳ ବ୍ୟବସ୍ଥା କରାଯାଇଥିଲା। Bureau report, Kanak news.